ତ ଯଦି ଆମେ ସ୍ମାର୍ଟଫୋନ୍ ୟୁଜ୍ କରୁଥିବା, ତ ନିଶ୍ଚୟ ଆମେ ଆପ୍ଲିକେସନ୍ କିମ୍ବା ଭିଡ଼ିଓ କିମ୍ବା ଗୀତ ତ ଆମେ ନିଶ୍ଚୟ ୟୁଜ୍ କରୁଥିବା। ତ ଆମେ ନିଶ୍ଚୟ ଫଟୋ ଉଠାଉଥିବା, ଭିଡ଼ିଓ ଇଏ କରୁଥିବା। ତ ଆପଣମାନେ କେବେ ଭାବିଛନ୍ତି, ତ ଏବେ ତ ହ୍ୱାଟ୍ସଅପ୍ ହେଇଗଲା, ହ୍ୱାଟ୍ସଅପ୍ରେ ଓନ୍ଲି ଫଟୋ ଭିଡ଼ିଓ ସେଣ୍ଡ କରିହେବ। କିନ୍ତୁ ଯଦି ଆମେ ଗୋଟେ ଭଲ ଆପ୍ଲିକେସନ୍ କିମ୍ବା ଭଲ ଗେମ୍ ଖେଳୁଛନ୍ତି, ତ ଆମ ସାଙ୍ଗ ଆଖିରେ କି ପଡ଼ିଯାଉଛି, ତ ଆମ ସାଙ୍ଗ ଆପଣଙ୍କୁ ମାଗି ଦେଇଥାଏ ଯେ ଭାଇ, ମୋତେ ସେଇ ଗେମ୍ଟା ଦେ କିମ୍ବା ମୋତେ ସେଇ ଆପ୍ଲିକେସନ୍ଟା ଦେ, ମୋତେ ସେଇ ଭିଡ଼ିଓଟା ଦେ। ତ ଆମେ ଯଦି ଦେବା ପାଇଁ ଚେଷ୍ଟା କରନ୍ତି, ଆମେ ବ୍ଲୁଟୁଥରେ ଦେଲେ ବହୁତ ସ୍ଲୋ ହୋଇଥାଏ, ଆମେ ସେୟାରିଟ୍ ୟୁଜ୍ କରିଥାନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବି ଯେଉଁ ସେଇ ସେୟାରିଟ୍ରେ ଆପଣ ତା'ର ବ୍ୟାକଗ୍ରାଉଣ୍ଡରେ ଫଟୋ, ଆପଣଙ୍କ ଫଟୋ କିପରି ରଖିବେ। ତ ଫ୍ରେଣ୍ଡସ୍, ହଁ, ଆପଣ ଯାହା ଶୁଣୁଛନ୍ତି ପୁରା ବିଲକୁଲ ସତ। ଆପଣ ସେଇ ସେୟାରିଟ୍ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଫଟୋ ରଖିପାରିବେ। ତ ଏଇ କଥା, ଏଇ ଟ୍ରିକ୍ଟା ଆପଣଙ୍କୁ କେହି କହିନଥିବେ, ତ ମୁଁ ଆଜି ଆପଣମାନଙ୍କୁ କହିବି। ତ ସେୟାରିଟ୍ ଟ୍ରିକ୍ରେ ଆପଣ ଦେଖିପାରୁଥିବେ, ସେୟାରିଟ୍ରେ ମୁଁ ରଖିଛି, ଦେଖିପାରୁଥିବେ, ସେୟାରିଟ୍ରେ ମୁଁ ରଖିଛି ମୋ ଫଟୋ। ତ ଆପଣ ମଧ୍ୟ ଏଇଭଳି ରଖିପାରିବେ। ତ କିପରି ରଖିବେ, ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଯେଉଁମାନେ ଜାଣିବା ପାଇଁ ଇଚ୍ଛା ଅଛନ୍ତି, ତ ଦେଖିପାରିଲେ ମୁଁ ଘର ମୋ ସେୟାରିଟ୍ରେ ରଖିଛି, ତ ଆପଣ ମଧ୍ୟ ରଖିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ରଖିପାରିବେ। ତ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, ଜମାରୁ ସ୍କିପ୍ କରିବା ନାହିଁ। ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ। ବାସ୍, ଆପଣ ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣ ଭାବୁଥିବେ ଆପ୍ଲିକେସନ୍ କ'ଣ ଦୁଇଟା। ତ ଫାଷ୍ଟ ଫୁଲ୍ ଆପ୍ଲିକେସନ୍ଟି ହେଉଛି APK editor. ତ ଫ୍ରେଣ୍ଡ, ଫାଷ୍ଟ ଆପ୍ଲିକେସନ୍ଟି ହେଉଛି APK editor, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇ ଡାଉନଲୋଡ଼ କରିନିଅନ୍ତୁ। ତ ସେକେଣ୍ଡ ହେଉଛି ସେୟାରିଟ୍। ତ ଫ୍ରେଣ୍ଡସ୍, ଆପଣ ଯେଉଁ ପ୍ଲେ ଷ୍ଟୋରରେ ଯେଉଁ ସେୟାରିଟ୍ ଅଛି, ତ ଦୟାକରି ଆପଣ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଆପଣ କହିବେ ସେୟାରିଟ୍ କେଉଁଠି ଡାଉନଲୋଡ଼ କରିବି? ତ ଫ୍ରେଣ୍ଡସ୍, ଆପଣ ଯେଉଁ ଯେବେ ବି ଯେକୌଣସି ଯେଉଁ ଏବେ ବି ଯେକୌଣସି ଯେଉଁ ଆପଣ ସେୟାରିଟ୍ କରୁଛନ୍ତି, ତ ସେଟାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଆମ ଡେସ୍କ୍ରିପସନ୍ ବକ୍ସରେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି, ସେୟାରିଟ୍ର ଲିଙ୍କ୍। ତ ଆପଣଙ୍କୁ ସେଇଟା ହିଁ ଡାଉନଲୋଡ଼ କରିବାର ଅଛି, ସେଇଟା କଲେ ହିଁ ଯାଇକି ହେବ। ଯଦି ଆପଣଙ୍କର ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରି କରୁଛନ୍ତି, ତ ସରି, ସେଥିପାଇଁ ହେବ ନାହିଁ। ଯେଉଁମାନେ ଜାଣିବେ, ଯେଉଁମାନେ ଆମ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଯାଇ ଡାଉନଲୋଡ଼ କରି କରୁଛନ୍ତି, ତ ସେଥିପାଇଁ ହେବ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣ ଆମ ଯେଉଁ ସେୟାରିଟ୍ ଯେଉଁ ଡାଉନଲୋଡ଼ କରିଛନ୍ତି, ଯେଉଁ ଆମ ଡେସ୍କ୍ରିପସନ୍ ବକ୍ସକୁ ଯାଇ, ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ସେଇଟା ଇନଷ୍ଟଲ୍ କରିବୁ କି ନାହିଁ। ତ ଆପଣ ଯଦି ଇନଷ୍ଟଲ୍ କରିବେ ତ ବି ହେବ, ଯଦି ଆପଣ ଇନଷ୍ଟଲ୍ ନ କରିବେ ତା ବି ହେବ। ତ କିପରି ହେବ ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ APK ଏଡ଼ିଟରକୁ ମୁଁ ଡାଉନଲୋଡ଼ କରିଦେଇଛି, ତ ଆପଣ ଡାଉନଲୋଡ଼ କରିନିଅନ୍ତୁ। ତ ଆପଣ ଭାବୁଥିବେ ମୁଁ ତ ସେୟାରିଟ୍ ଡାଉନଲୋଡ଼ କରିଦେଇଛି, ଡାଉନଲୋଡ଼ କରିସାରିଲା ପରେ ସେଟା କିପରି ହେବ? ତ ଫ୍ରେଣ୍ଡସ୍, ସେଟା ହେବ, ଦେଖିପାରୁଥିବେ ଏଇଠି, ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି, ଆମ ଯେଉଁ ସେୟାରିଟ୍ର ଯେଉଁ ଆମ ଲିଙ୍କ୍ ଦେଇଛି, ସେଟା ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଏଇଠି ସିଲେକ୍ଟ ଆନ୍ APK file ଉପରକୁ ଯିବେ। ତ ଆପଣ ଯେକୌଣସି ଯଦି କ୍ରୋମ୍ରେ ଯାଉଛନ୍ତି, ତ ଆପଣଙ୍କ ଏଇଠି କ୍ରୋମ୍ ସିଲେକ୍ଟ କରି ସେଇ ଆପ୍ଲିକେସନ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ତାର ପ୍ରୋସେସର୍ ମଧ୍ୟ ଏଇଭଳି ରହିବ। କେଉଁଭଳି ନା ମୁଁ ଆପଣଙ୍କୁ ଯେଉଁଭଳି କହୁଛି। ତ ଏଇଠି ସିଲେକ୍ଟ APK from ଆପ୍କୁ ମୁଁ ଯାଉଛି। ତ ସେଇଭଳି ଯେଉଁଭଳି ମୁଁ ଆପଣଙ୍କୁ କହୁଛି, ଯେହେତୁ ମୁଁ ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ଇନଷ୍ଟଲ୍ ଯେଉଁ କଲେ ବି ଯେଉଁ ମେଥଡ଼, ଇନଷ୍ଟଲ୍ ନ କଲେ ବି ସେଇ ମେଥଡ଼। ତ ଆପଣ ଏଇଠି ଦେଖିପାରୁଥିବେ ସେୟାରିଟ୍ ମୋର ଅଛି। ତ ଆପଣ ସେଇଠି ସେୟାରିଟ୍ ମଧ୍ୟ ଚୁଜ୍ କରିଦିଅନ୍ତୁ ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି। ତ ଆପଣ ଯେତେବେଳେ ଚୁଜ୍ କରିବେ, ତ ଆପଣଙ୍କୁ ଏଇଭଳି ଆସିଯିବ ସିମ୍ପଲ୍ ଏଡ଼ିଟ୍ ଫର୍। ତ ଏଇଠି ଦେଖିପାରୁଥିବେ ସିମ୍ପଲ୍ ଏଡ଼ିଟ୍ ଫାଇଲ୍। ତ ଏଇଟାକୁ ଆପଣଙ୍କୁ ଚୁଜ୍ କରିବାର ଅଛି। ତ ଏଇଠି ତାପରେ ଆପଣଙ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ ସେକେଣ୍ଡରେ ଗୋଟେ ଅଛି ଇମେଜ୍ ଅପସନ୍। ତ ଏଇ ଇମେଜ୍ ଅପସନ୍କୁ ଯାଆନ୍ତୁ। ତ ଇମେଜ୍ ଅପସନ୍ ଗଲା ପରେ ତ ତଳକୁ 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 ଯାଆନ୍ତୁ। ତ ବହୁତ ସାରା ଆପଣଙ୍କୁ ମିଳିଯିବ, ବହୁତ ସାରା ମାନେ ସେୟାରିଟ୍ ସବୁ ମିଳିଯିବ। ତ ଏଇଠି ଦେଖିପାରୁଥିବେ ଲାଷ୍ଟ ଏଇଠି ତିନିଟା ଅଛି, ଏଲବୋର ଏବାଉଟ୍ ଲୋଗୋ PNG। ତ ଏଇଟା ଲୋଗୋ PNG କୌଣସି କାମ ଦେଉନାହିଁ। ଯେକୌଣସି ଫଟୋ ଦେଖାଉଛନ୍ତି, ମୁଁ ଦେଖିଥିଲି, କିନ୍ତୁ ଏଇଟା କାମ ଦେଉନାହିଁ। ତ ଏଇଟା ଆଉ ଗୋଟେ ଦେଖିପାରୁଥିବେ କମନ୍ ବ୍ୟାକଗ୍ରାଉଣ୍ଡ। ତ କମନ୍ ବ୍ୟାକଗ୍ରାଉଣ୍ଡ ହେଉଛି, ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସେୟାରିଟି ମାନେ ଯେତେବେଳେ ଓପନ୍ କରିସାରିଥିବେ, ତାର ବ୍ୟାକଗ୍ରାଉଣ୍ଡ ଆପଣ କେଉଁ ଫଟୋ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଚାହୁଁଛନ୍ତି, ଆପଣ ଏଇଠି ପେନ୍ସିଲ୍ ବଟନ୍ ଉପରକୁ ଯାଇ ଆପଣ ଏଇଠି ଫଟୋ ସିଲେକ୍ଟ କରିପାରିବେ। ତ ଏଇଠି ଦେଖିପାରୁଥିବେ ମୁଁ ଏଇଠି ଫଟୋ ସିଲେକ୍ଟ କରୁଛି। ତ ଦେଖିପାରୁଥିବେ ମୁଁ ସେଇ ଫଟୋଟା ମଧ୍ୟ ସିଲେକ୍ଟ କରିଦେଇଛି। ତ XPNG, ତ ଫ୍ରେଣ୍ଡସ୍, XPNG କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ XPNG ହେଉଛି ଯେତେବେଳେ ଆପଣ ଆପ୍ଲିକେସନ୍କୁ ଟ୍ୟାପ୍ କରିବେ, ପ୍ରଥମେ ଦେଖିବେ ଆପଣ ସେୟାରିଟ୍ ଯେତେବେଳେ ଟ୍ୟାପ୍ କରନ୍ତି, ତ ପ୍ରଥମେ କ'ଣ ଗୋଟେ ଗ୍ରୀନ୍ ଭଳିଆ ଆସେ। ତ ସେଇଟା XPNG ଗୋଟେ ଫଟୋ ଦେଖେଇବ। ତାପରେ ଭିତର ଫଟୋ ହେଉଛି କମନ୍ ବ୍ୟାକଗ୍ରାଉଣ୍ଡ। ତ ଫାଷ୍ଟ ଫଟୋ ଦେଖେଇବ XPNG। First photo ଦେଖେଇ ସାରିଲା ପରେ ତାପରେ ଇଣ୍ଟ୍ରୋ ହେବ, ଭିତରକୁ ଯିବେ, ପଶିବେ, ସେଇଟା ହେଉଛି କମନ୍ PNG। ତ ଏଇଠି ସବୁ କିଛି ଫଟୋ ଦେଇଦେବୁ। ତ ଏଲବୋରା ଏବାଉଟ୍ର ଏଇଟା କୌଣସି କାମ ଦେଉନାହିଁ। ତ ଆପଣ ଚାହିଁଲେ ମଧ୍ୟ ଦେଖେଇ ପାରିବେ। ତ ଫ୍ରେଣ୍ଡସ୍, ବହୁତ ସାରା ଭାଇମାନେ କହୁଛନ୍ତି ଆପଣଙ୍କର ଯେଉଁ ଲିଙ୍କ୍ ଦେଉଛନ୍ତି, ଆମେ ଲିଙ୍କ୍ ପାଉନୁ, ଡେସ୍କ୍ରିପସନ୍ ବକ୍ସରେ ପାଉନୁ। ତ ଯଦି ଆପଣ ଡେସ୍କ୍ରିପସନ୍ କ'ଣ ଜାଣିନାହାନ୍ତି, ଯେଉଁମାନେ ତ ଜାଣିଛନ୍ତି ସେଥିପାଇଁ ଭଲ କଥା, ମୁଁ ଆପଣଙ୍କୁ ଟିକେ କହିଦେଉଛି। ତ ଯେଉଁମାନେ ଜାଣିନାହାନ୍ତି, ଆମ ଯେଉଁ ଦେଖିପାରୁଥିବେ କମେଣ୍ଟ ବକ୍ସ ତଳୁ ତଳୁ ଚାଲିଯିବେ, ଏଠି ଗୋଟେ କମେଣ୍ଟ ବକ୍ସ ଥିବ, ସେ କମେଣ୍ଟ ବକ୍ସରେ ମୁଁ ପିନ୍ କରିଦେଇଛି ଲିଙ୍କ୍ର, ଦୁଇଟା ଯାକ ଲିଙ୍କ୍ ପିନ୍ କରିଦେଇଛି। ତ ଆପଣ ଯାଇ ସେଠି ଭଲ ଭାବରେ ଡାଉନଲୋଡ଼୍ କରିପାରିବେ। ତ ଏବେ ଆସିବା ଭିଡ଼ିଓ ଉପରକୁ। ତ ଭିଡ଼ିଓରେ ଆପଣ ଫଟୋ ଦେଇଦିଅନ୍ତୁ। ଫଟୋ ଦେଇସାରିଲା ପରେ ଏଇଟା ଆପଣଙ୍କୁ ସେଭ୍ କରିବାର ଅଛି। ସେଠି ସେଭ୍ କରିସାରିଲା ପରେ ତ କିଛି ସମୟ ୱାର୍କିଂ ନେବ। ତ ଯଦି ଆପଣ ଫାଇଲ୍ ଡାଉନଲୋଡ଼୍ କରିନାହାନ୍ତି ସେୟାରିଟି, ତାହେଲେ ମଧ୍ୟ ଆପଣଙ୍କର ଏଇଭଳି ୱାର୍କିଂ ହେବ, ଯାହାଫଳରେ ସେ ଗୋଟେ ଆପ୍ ଏଡ଼ିଟ୍ କରିବ। ତାପରେ ଏଡ଼ିଟ୍ କରିସାରିଲା ପରେ ଆପଣ ଚାହିଁଲେ ଡାଇରେକ୍ଟ ଇନଷ୍ଟଲ୍ ମଧ୍ୟ କରିପାରିବେ। ତ ଆପ୍ଲିକେସନ୍ଟା ସେ ରେଡ଼ି କରିସାରିଲା ପରେ ମୁଁ ଆପଣଙ୍କୁ କହୁଛି। ତ ପାଇଁ ଦେଖିପାରୁଥିବେ, ଏଇଠି ଆପ୍ଲିକେସନ୍ଟା ମୁଁ ପ୍ରଥମେ ତ ଡାଉନଲୋଡ଼୍ କରିଦେଇଥିଲି। ଡାଉନଲୋଡ଼୍ କରିସାରିଲା ପରେ ଯଦି ଆପଣ ଚାହୁଁଛନ୍ତି ଡାଉନଲୋଡ଼୍, ଯଦି ଆପଣ କରିନାହାନ୍ତି, ତ ଏଇଟା ଆପଣ ଚାହିଁଲେ ଏଇଟା ଇନଷ୍ଟଲ୍ କରିପାରିବେ। ଆପଣ ଯେହେତୁ କରିନାହାନ୍ତି, ତ ଫାଇଲ୍କୁ ଯାଇ ସିଲେକ୍ଟ କରି ଯଦି କରିଥିବେ ସେଇ ଯେଉଁ ଫାଇଲ୍ ଫୋଲ୍ଡରଟାକୁ, ତାହେଲେ ଆପଣ ଏଇଠି ଇନଷ୍ଟଲ୍ କରିପାରିବେ, ଯାହାର ଆପଣଙ୍କୁ ଗୋଟେ ସିଲେକ୍ଟ ରହିବ। ତ ଯେହେତୁ ମୁଁ ଯଦି ଡାଉନଲୋଡ଼୍ କରିଦେଇଛି, ଇନଷ୍ଟଲ୍ କରିଦେଇଛି, ତ ଆପଣ କହିବେ ମୁଁ ତ ଇନଷ୍ଟଲ୍ କରିଛି, ପୁଣି ଥରେ ଇନଷ୍ଟଲ୍ କରିବି, ହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି, ଏଇଠି କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିବେ ତ ଆପଣ କହିବେ ଆପଣଙ୍କର ଏଡ଼ିଟ୍ଟା ଚାଲିଗଲା। ତ ଆପଣଙ୍କ ଏଡ଼ିଟ୍ ଯାଇନାହିଁ। ତ ଆପଣ ଚାହିଁଲେ ସେଇଠି ମଧ୍ୟ ଇନଷ୍ଟଲ୍ କରିପାରିବେ, ନହେଲେ ଆପଣଙ୍କର ଫାଇଲ୍ରେ ମଧ୍ୟ ଥିବ। ତ କେଉଁ ଫାଇଲ୍ରେ ଥିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଫାଇଲ୍ ଅପସନ୍ ମୁଁ ଗଲା, ଫାଇଲ୍ ଅପସନ୍କୁ ଗଲା ପରେ ତ ଆପଣଙ୍କ ଯେକୌଣସି ଫୋଲ୍ଡର ଯେଉଁଠି ଆପଣ ମାନେ ଯେଉଁ ଆପଣଙ୍କ ସବୁ ଆପ୍ କେଉଁଟା ରହୁଛି, ମୋର SD କାର୍ଡ଼ରେ ମୁଁ ରଖୁଛି। ଆପଣ ଯଦି ଫୋନ୍ ଷ୍ଟୋରେଜ୍ ଥିବ, ଆପଣ ଫୋନ୍ ଷ୍ଟୋରେଜ୍ ମଧ୍ୟ ଯାଇପାରିବେ। ତ ମୁଁ SD କାର୍ଡ଼କୁ ଯାଉଛି। SD card ଗଲା ପରେ ତ ଆପଣଙ୍କୁ ଥିବ APK editor. ଆପଣ ନିଶ୍ଚୟ ଯେକୌଣସି ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତ ତାର ସବୁ ଗୋଟେ ଗୋଟେ ଫାଇଲ୍ ଥାଏ। ତ ଏଇଠି TMP ଉପରେ ଚାଲିଯାଆନ୍ତୁ। ତ ଆପଣଙ୍କ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ସାଇନ୍ ଇନ୍ APK। ତ ଏଇଟା ହେଉଛି ମୋର ଫାଇଲ୍। ଯେହେତୁ ହେରିକା ମୁଁ କ୍ଲୋଜ୍ କରିଦେଇଥିଲି, ଯେହେତୁ ମୁଁ ଇନଷ୍ଟଲ୍ କରିଦେଇଛି, ତ ମୁଁ ଆପଣଙ୍କୁ ଆଉ ଥରେ ଇନଷ୍ଟଲ୍ କରିବି ନାହିଁ। ତ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଫଟୋ ରହିଲା କି ନାହିଁ। ତ ଫଟୋ ରହିଲା କି ନାହିଁ, ମୁଁ ଆପଣଙ୍କୁ ସେୟାରିଟ୍ ଓପନ୍ କରି ଦେଖାଇ ଦେଉଛି। ତ ସେୟାରିଟ୍ ଉପରେ କ୍ଲିକ୍ କରିଦେଉଛି। ସେୟାରିଟ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ଯେହେତୁ ମୁଁ କହିଥିଲି ଫାଷ୍ଟ ଇଣ୍ଟୁଟା ଗୋଟେ ଫଟୋ ରହିବ, ତ ଦେଖିପାରୁଥିବେ ଫାଷ୍ଟ ଇଣ୍ଟୁ ମଧ୍ୟ ସେଇ ଫଟୋ। ତ ଭିତରେ ମଧ୍ୟ ମୁଁ ଦୁଇଟା ମଧ୍ୟ ଏକା ଫଟୋ ଦେଇଥିଲି, ଯାହାଫଳରେ ଦେଖିପାରୁଥିବେ ଦୁଇଟା ଫଟୋ ଏକା ରହିଛି। ତ ଆପଣ ଦେଖିପାରୁଥିବେ ପୁରା ବଢ଼ିଆ ସୁନ୍ଦର। ତ ଆପଣ ଚାହିଁଲେ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରନ୍ତୁ, ପୁରା ଯେଉଁଭଳି ଆପଣଙ୍କର ସେୟାରିଟ୍, ତ ସେଇଭଳି ପୁରା ସେୟାରିଟ୍ କାମ ଦେବ। ତ ଆପଣ ଏମିତି ଭାବନ୍ତୁନି ଯେ ଆପଣ କାମ ଦେବନି। ଦେଖିପାରୁଥିବେ ଏଇଠି ସେଣ୍ଡ ବଟନ୍ ଉପରେ କ୍ଲିକ୍ କଲେ ତ ଏଇଠି ସବୁ କିଛି ଭିଡ଼ିଓ, ଫାଇଲ୍, ଆପ୍, ଏଇଠି ସବୁ କିଛି ଆସିଯିବ, ଭିଡ଼ିଓ ଆସିଯିବ। ତ ଦେଖିପାରୁଥିବେ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିଛି, ଫାଇଲ୍ ଉପରେ କ୍ଲିକ୍ କରିଛି। ଯେଉଁଭଳି ଚାହିଁଲେ ଏଇଠି ଆପଣ SD card ପୁରା ଯେଉଁଭଳି ସେୟାରିଟ୍ ସେଇଭଳି, ଖାଲି ମୁଁ ତାକୁ ଟିକେ ମୋଡ଼୍ କରିଦେଇଛି। ମୋଡ଼୍ ମାନେ ଆପଣ କ'ଣ ଜାଣିଥିବେ, ତାକୁ ମାନେ ଚେଞ୍ଜ କରିଦେଇଛି ଟିକେ, ଯାହାକୁ ଆପଣ ସୁବିଧା ହେବ। ସେଠି ଦେଖିପାରୁଥିବେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଆପଣ ଚାହିଁଲେ ଏଇଠି ସେଣ୍ଡ କରିପାରିବେ ସବୁ କିଛି। ଏଇଠି ଦେଖିପାରୁଥିବେ ସବୁ କିଛି ଆପଣ ଚାହିଁଲେ ଏଇଠି ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଖାଲି ଆପଣଙ୍କର ଫ୍ରେଣ୍ଡ ଇଏ ହଉ। ତ ଏଇଠି ଦେଖିପାରୁଥିବେ ସେଣ୍ଡ ବଟନ୍ କ୍ଲିକ୍ କଲି, ତ କେହି ତ ମୋର ନାହାନ୍ତି, ସେଥିପାଇଁ କାହାକୁ ମୁଁ ପଠାଇ ପାରିବି ନାହିଁ। ତ ଆପଣ ଚାହିଁଲେ ଏଇଭଳି କରିପାରିବେ। ତ ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖିପାରୁଥିବେ ଯେଉଁଭଳି ରିସିଭ୍ ମାରିଲେ ରିସିଭ୍ କରି ମାରିବେ, ଇନଭାଇଟ୍ କରିପାରିବେ, ସବୁ କିଛି ଆପଣଙ୍କ ନାଁ ମଧ୍ୟ ଚେଞ୍ଜ କରିପାରିବେ। ତ ଆପଣ ଫେକ୍ ବୋଲି କୁହନ୍ତୁ ନାହିଁ, ଫାଷ୍ଟ କରନ୍ତୁ, ତା ବୋଲି ଫେକ୍ କରନ୍ତୁ। ତ ନିଶ୍ଚୟ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲିଙ୍କ୍ ସବୁ କମେଣ୍ଟ ବକ୍ସ ଆଉ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ଯାଇକି ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ବହୁତ ବହୁତ ଭଲ ଲାଗିଥିବ। ଯଦି କିଛି ମନରେ କମ୍ ଇଏ ଅଛି, ତାହେଲେ ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗକୁ ସେୟାର କରିଦିଅନ୍ତୁ। ତ ରହୁଛି, ଦେଖା ହେବ ପୁଣି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବାବାଏ, ଟେକ୍ କେୟାର।